ଇରାନ ନିକଟରେ ଆମେରିକାର ଯୁଦ୍ଧ ବିମାନ ମୁତୟନ କରିଛି ଆମେରିକା। ମଧ୍ୟ ପୂର୍ବରେ ଆମେରିକାର ବଡ଼ ସାମରିକ ଅଭିଯାନ କଥା ବି କୁହାଯାଉଛି। ଇରାନ ଉପରେ ଯେକୌଣସି ମୁହୂର୍ତ୍ତରେ ବଡ଼ ଆକ୍ରମଣ ହୋଇପାରେ, ଏ ଆଶଙ୍କା ଏବେ ଆହୁରି ଅଧିକ ଘନେଇଲାଣି। ଆରବ ସାଗରରେ ଆମେରିକୀୟ ସୈନ୍ୟ ମୁତୟନ ହୋଇଛନ୍ତି। USS Abraham Lincoln, USS Frank E Petersen Junior ମୁତୟନ ହେଲେଣି ଏବଂ ଇଏ ହିଁ ବୟାନ କରୁଛି ଯେ ସ୍ଥିତି ଏବେ କେଉଁଭଳି ଆଡ଼କୁ ଯାଉଛି। ଏମିତିକି ଓମାନ ଉପକୂଳରେ ବି ଆମେରିକୀୟ ଜାହାଜ ପହଞ୍ଚିଛି। ପୁରା ମଧ୍ୟ ପୂର୍ବ ଏବେ ଏଇଭଳି ସ୍ଥିତିରେ ରହିଛି ଯେ ଯୁଦ୍ଧ କୌଣସି ବି ମୁହୂର୍ତ୍ତରେ ହେଇପାରେ। USS Michael Murphy, USS ମିତ୍ସର ମଧ୍ୟ ମୁତୟନ ହୋଇଛନ୍ତି। ୟୁଏସ୍ଏସ୍ କ୍ୟାନବେରା ବି ଆମେରିକା ମୁତୟନ କରିଛି ଏବଂ ଏହି ପ୍ରକାରର ସାମରିକ ଅଭିଯାନ ବୟାନ କରୁଛି ଯେ ଆମେରିକା ପ୍ରସ୍ତୁତି କେଉଁଭଳି କଲାଣି। ସେପଟେ ଇସ୍ରାଏଲର ହାଇଫା ପୋର୍ଟରେ ୟୁଏସ୍ଏସ୍ ଗେରାଲ୍ଡ ଆର୍ ଫୋର୍ଡ ମୁତୟନ ହୋଇସାରିଲାଣି। ୟୁଏସ୍ଏସ୍ ରୁଜଭେଲ୍ଟ ବି ଆମେରିକା ମୁତୟନ କରିଛି। ଇରାନରେ ବଡ଼ ଆକ୍ରମଣ ପାଇଁ ସୈନ୍ୟ ଠୁଳ କରୁଛି ଆମେରିକା। କେଉଁ ସ୍ଥାନରେ କ'ଣ ଯୁଦ୍ଧପୋତ ମୁତୟନ କରାଯାଇଛି, ସେ ସଂକ୍ରାନ୍ତୀୟ ତଥ୍ୟ ତ ଆପଣମାନେ ଦେଖିଲେ। ବିଭିନ୍ନ ଦେଶରେ ଥିବା ବେସ୍କୁ ଖାଲି କରୁଛି ଆମେରିକା ଏବଂ ଇରାନକୁ ଟାର୍ଗେଟ କରିବାକୁ ଯୋଜନା କରୁଛି। ଇରାନ ନିକଟରେ ମଧ୍ୟ ଆମେରିକା ସୈନ୍ୟ ବେସ୍ ଖାଲି କରୁଛି। କତାର, ବାହାରିନ, ସିରିଆ ନିକଟରୁ ବେସ୍ ଖାଲି କରୁଛି ଆମେରିକା। ଚୀନର ସାଟେଲାଇଟ୍ ଫଟୋରୁ କିଛି ଏଭଳି ତଥ୍ୟ ସାମ୍ନାକୁ ଆସୁଛି। କତାରରେ ମଧ୍ୟପ୍ରାଚ୍ୟର ସବୁଠୁ ବଡ଼ ମିଲିଟାରୀ ବେସ୍, ବାହାରିନରେ ଆମେରିକା ନୌସେନାର ବେସ୍, ସିରିଆରେ ବି ଆମେରିକୀୟ ସୈନ୍ୟ ମୁତୟନ ହୋଇଥିଲେ। ଇରାନ ନିକଟରେ ରହିଛି କତାର, ବାହାରିନ ଏବଂ ସିରିଆ। ଇରାନ ମିସାଇଲ ରେଞ୍ଜ ଭିତରେ ରହିଛି ଆମେରିକା। ଇରାନ ଠାରୁ ସାଉଦି ଆରବ ଦୂର ହୋଇଥିଲେ ବି ଆର୍ମି ବେସ୍କୁ ସ୍ଥାନାନ୍ତରଣ କରିବାକୁ ନେଇ ପ୍ରଶ୍ନ ଉଠିଛି। ସାଉଦି ଆରବ ଏବଂ ଆମେରିକାର ଦୃଢ଼ ସହଭାଗିତା ବି ରହିଛି, ଯେଉଁଥିପାଇଁ ଇରାନ ନିଜର ପ୍ରସ୍ତୁତି। ଇରାନର ରଣନୀତିକାର ଅଲି ଲାରିଜାନି, ଆମେରିକାକୁ ପାଲଟା ଜବାବ ଦେବା ପାଇଁ ଅଲି ଲାରିଜାନିଙ୍କୁ ଦାୟିତ୍ୱ ଦେଇଛନ୍ତି ଖାମନେଇ। ଆମେରିକା ସହିତ ଯୁଦ୍ଧର କମାଣ୍ଡ ଅଲି ଲାରିଜାନିଙ୍କୁ ଖାମନେଇ ଦେଇଛନ୍ତି। ପୁରା ଦାୟିତ୍ୱ ତାଙ୍କୁ ନେବା ପାଇଁ କୁହାଯାଇଛି। ଇରାନ ସେନାର କମାଣ୍ଡର ହୋଇସାରିଛନ୍ତି 67 ବର୍ଷୀୟ ଅଲି ଲାରିଜାନି। ରାଷ୍ଟ୍ର ସୁରକ୍ଷା ପରିଷଦର ମୁଖ୍ୟ ମଧ୍ୟ ଥିଲେ ସେ। ଇରାନରେ ବିରୋଧ ପ୍ରଦର୍ଶନକୁ ନିୟନ୍ତ୍ରଣ କରିବାକୁ ତାଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ରଷିଆ, କତାର ଏବଂ ଓମାନ ଭଳି ଦେଶ ସହିତ ସମନ୍ୱୟ ରଖିବା ପାଇଁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଖାମନେଇ। ଆମେରିକା ସହ ପରମାଣୁ ଆଲୋଚନାର ଦାୟିତ୍ୱ ବି ଲାରିଜାନିଙ୍କୁ ମିଳିଛି। ତେବେ ଅଲି ଲାରିଜାନିଙ୍କୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। କେମିତି ଏଭଳି ପରିସ୍ଥିତିକୁ ନେଇ ସାମ୍ନା କରିବେ ଅଲି ଲାରିଜାନି, ତାକୁ ମଧ୍ୟ ଦେଖିବା ଏବେ ବାକି ରହିଛି।